ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ରେସିପିଟି ଥରେ ଆପଣମାନେ ଟ୍ରାଏ କଲେ ୟାର ସ୍ୱାଦ କେବେ ବି ଭୁଲି ପାରିବେ ନାହିଁ। ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଠି ମୁଁ ଦୁଇଟି ଓଲ ନେଇଛି। ଓଲକୁ ମଧ୍ୟ ତାର ଚୋପା ଛାଲି ଭଲ ଭାବରେ କାଟି ନେଇଛି। ତ ଦେଖିପାରୁଥିବେ, ଏଇଠି ଆମର ସବୁତକ ଓଲ କଟା ସରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ଆଉ ଗୋଟେ ପାର୍ଟ ଦେଖାଉଛି। ତ ତାର ଉପର ପାର୍ଟ ଏଇଟା ପୋତିଲେ ପୁଣି ମାଟିରେ ଗଛ ହୁଏ। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ପୁଣି ସେୟାର କରିଦେବି, ତ ସେୟାର କରିଦେଲି। ଏଠି ଆମର ସବୁତକ ଉଲ କଟା ସରିଛି। ଏବେ ଆମେ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଦୁଇଥର ଧୋଇ ନେବା। ତ ମୁଁ ଏଠି ଭଲ ଭାବରେ ଧୋଇ ନେଉଛି। ତ ଦେଖିପାରୁଥିବେ, ପିସ୍ଟା କେତେ ମସ୍ତ ଦେଖାଯାଉଛି, ପୁରା ମୁଡ଼ୁକି ଟାଇପ୍ରେ ଦେଖାଯାଉଛି ନା? ତ ଚାଲନ୍ତୁ ଏବେ ଆମେ ଚୁଲିକୁ ଯିବା। ତ ଏବେ ଏଇଠି ଚୁଲିରେ ଆମର କଡ଼େଇ ଗରମ ହେଇ ଆସିଲାଣି। ଆମେ ରଖିଥିବା କାଟି ସବୁତକ ଉଲକୁ ଆମେ କଡ଼େଇରେ ପକାଇ ନେବା। ତ ମୁଁ ଏଇଠି ସବୁତକ ଉଲ ପକାଇ ନେଲି। ପାଣିରୁ ଭଲ ଭାବରେ 2ରୁ 3 ଥର ଧୋଇ ସାରିବା ପରେ ମୁଁ ସବୁତକ ଉଲ ଏମିତି ପକାଇ ନେଲି। ହଁ, ଆପଣମାନେ ଥରେ ଏଇ ରେସିପି ଟ୍ରାଏ କରନ୍ତୁ, ନିଶ୍ଚୟ ହିଁ ଆପଣମାନେ ଉଲ ଖାଇବାକୁ ପସନ୍ଦ କରିବେ। ବହୁତ ଜଣ ଥାଆନ୍ତି କି ଉଲ ଖାଇବାକୁ ପସନ୍ଦ କରନ୍ତିନି। ଏଇ ରେସିପି ଥରେ ଦେଖିଲେ ଆପଣଙ୍କୁ ଖାଇବାକୁ ବହୁତ ହି ଇଚ୍ଛା ହେବ, ଆଉ ଖାଇବାକୁ ଏଇଟା ବହୁତ ହିଁ ଟେଷ୍ଟ। ଆପଣ ଥରେ ଖାଇଲେ ଏହାର ସ୍ୱାଦ କେବେ ବି ଭୁଲି ପାରିବେନି। ତ ଦେଖିପାରୁଥିବେ ଯେମିତି ମୁଁ ସବୁତକ ଉଲ ପକାଇ ସାରିଲା ପରେ ମୁଁ ଏଥିରେ କ'ଣ କଲି ନା, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଲି, ମାନେ ହଳଦୀ ପାଣିଟା। ତାପରେ ମୁଁ ତାକୁ କଭର୍ କରିକି 5ରୁ 10 ମିନିଟ୍ ସିଝିବା ପାଇଁ ଉଲକୁ ଛାଡ଼ିଦେବା। ଏଇଠି ଆମର 5ରୁ 10 ମିନିଟ୍, ତ ଏଇଠି ଆମର 5ରୁ 10 ମିନିଟ୍ ହେଇଯାଇଛି। ତ ମୁଁ ଏଠି ଉଲକୁ ଚେକ୍ କରୁଥିଲି ସିଝିଛି କି ନାହିଁ। ତ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଆମେ ବାହାର କରିନେବା। ତାର ପାଣିକୁ ଅଲଗା ଆଉ ତାର ଉଲକୁ ଅଲଗା ରଖିଦେବା। ତ ଦେଖିପାରୁଥିବେ, ମୁଁ ପାଣି ଅଲଗା ଉଲ ଅଲଗା କରିଦେଇଛି। ଏବେ କଡ଼େଇ ଧୋଇକି ନେଇ ଆସିଲି। କଡ଼େଇକୁ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଆମେ ତେନ୍ତୁଳି ଖଟା, ଯେଉଁ ମୁଁ ତେନ୍ତୁଳି ଖଟାର ପାରୁ ବାହାର କରିନେଇଥିଲି, ତେନ୍ତୁଳି ଖଟାର ରସ ନେଇନେଲି। ତେନ୍ତୁଳି ଖଟା ଟିକେ ଫୁଟି ଆସିବା ପରେ ମୁଁ ସେଥିରେ ଉଲ ରଖିଥିଲି, ଯେଉଁ ଉଲକୁ ଛାଣିକି ସେଇ ଉଲ ପକାଇ ନେଲି। ତାପରେ ମୁଁ ସେଥିରେ କିଛି ପାଣି ଦେଇଦେଲି ଏବଂ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ସବୁତକ ପାଣି ପକାଇ ନେଇଛି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଦେଇଦେବା, କାରଣ ଯେହେତୁ ମୁଁ ଏଠି ଖଟା ଆଡ଼୍ କଲି, ସେଥିପାଇଁ ମୋତେ ଟିକେ ଲୁଣ ପକାଇବାକୁ ପଡ଼ିଲା। ତ ଦେଖିପାରୁଥିବେ, ଏଇଠି ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି ଉଲ ଆଉ ଖଟା ପାଣି, ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଉଲ ଖଟା ପାଣି ଫୁଟି ଆସିବା ପରେ ତାକୁ 5ରୁ 10 ମିନିଟ୍ ଆପଣମାନେ ଭଲ ଭାବରେ ଫୁଟେଇ ନେବେ, ଯଦି ଖଟାର ସ୍ମେଲଟା ଟିକେ ବାହାରିଯିବ। ବେଶୀ ଖଟା ଦେବେନି। ଆପଣଙ୍କୁ ଯଦି ଖଟା ଖାଇବାକୁ ପସନ୍ଦ ଥିବେ, ଆପଣ ଦେଇପାରିବେ ଏବଂ ତା ସହିତ ଆପଣଙ୍କୁ ଯଦି ଖଟା ମିଠା ଖାଇବାକୁ ପସନ୍ଦ, ତାହେଲେ ଚିନି ବି ଆଡ଼୍ କରିପାରିବେ। ମୁଁ ଏଠି କ'ଣ କଲି କି, ଆପଣମାନେ ଯେମିତିକି ଦେଖୁଥିବେ, ମୁଁ 2ରୁ 3 ଚାମଚ ଚିନି ନେଲି ଏବଂ ପାଣି ଫୁଟିଲା ପରେ ମୁଁ ଚିନି ଦେଲି ଏବଂ ତାପରେ ଆମକୁ ପୁଣି ଥରେ 2 ମିନିଟ୍ ସେକୁ ଫୁଟେଇବାକୁ ପଡ଼ିବ। ତ ଏଇଠି ଦେଖୁଥିବେ, ଟକର ମକର ହେଇକି ଆମର କେମିତି ଫୁଟୁଛି ଉଲ ଖଟା ପାଣି। ତ ଫୁଟି ସାରିଲା ପରେ ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଉଲଟି ସିଝି ଯାଇଛି। ତ ଖଡ଼ିକା ସାହାଯ୍ୟରେ ମୁଁ ଆପଣଙ୍କୁ କାଢ଼ିକି ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ଆଉ କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଚାଲନ୍ତୁ ଏବେ ଆମେ ୟାର ଫୁଟା ପ୍ରସ୍ତୁତ କରିବା, ମାନେ ଛୁଙ୍କଟା। ଯେଉଁ ସୋରିଷ ତେଲ ନେଇଗଲି, କଡ଼େଇ ଗରମ କରିସାରିଲା ପରେ ସେଠି ମୁଁ 2ରୁ 3ଟି କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ ପକାଇ ନେଲି ଭାଙ୍ଗିକି। ଗୋଟା ପକାଇବା ଦ୍ୱାରା ଲଙ୍କାର ମଞ୍ଜି ଯେଉଁ ଥାଏ ଫୁଟି ଉପରେ ଆପଣଙ୍କ ଉପରେ ପଡ଼ିପାରେ, ସେଥିପାଇଁ ଆପଣ ଲଙ୍କାଟିକୁ କାଟିକି ପକାଇ ନେବେ। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି ଏବଂ ଭାଜି ନେଲି। ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜଟିକୁ ଭାଜି ନେବେ। ବାହାର ତ ଏବେ ମୁଁ କିଛି ସେଥିରେ ଫୁଟଣ ପକାଇଦେଲି। ତ ଆପଣମାନେ ଜାଣିଥିବେ, ଖଟା ତରକାରୀରେ ଫୁଟଣ ହେଉଛି ମେନ୍ ଆଇଟମ୍। ତ ଫୁଟଣ ଆପଣମାନେ ପକାଇ ପାରିବେ। ତ ଏବେ ମୁଁ ସେଥିରୁ 4ରୁ 5ଟା ପତ୍ରର କୋଲାକୁ ନେଇକି ମୁଁ ସେଥିରେ କ'ଣ କଲି, ଭୃସଙ୍ଗ ପତ୍ର ନେଇକି ମଧ୍ୟ ଆଡ଼୍ କରିଦେଲି। ତାପରେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି। ଏଇଟା କଲର୍ ପାଇଁ ମୁଁ ଆଡ଼୍ କଲି, କାରଣ ଯେହେତୁ ମୁଁ କଞ୍ଚା ଲଙ୍କା ପସନ୍ଦ। ଯଦି ଆପଣମାନଙ୍କୁ ଲଙ୍କା ପସନ୍ଦ ଥାଏ, ତ ଆପଣମାନେ ଆଡ଼୍ କରିପାରିବେ ଲଙ୍କା। ତ ଦେଖିପାରୁଥିବେ, ଏଇଠି ଆମର କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଥରେ ଏମିତି ବନାନ୍ତୁ ଖଟା ମିଠା ଦେଇକି ଉଲ, ଆପଣମାନେ କେବେ ବି ଖାଇବାକୁ ଭୁଲିବେନି। ପ୍ରତ୍ୟେକ ଦିନ ମନେ କରିବେ ଖାଇବାକୁ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆପଣ ସମସ୍ତଙ୍କର ଏଇଟା ପ୍ରିୟ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ଖାଇବାକୁ କେତେ ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣ ଗରମ ଭାତ ସହିତ ଖାଇପାରିବେ ଆରାମସେ, ତା ସହିତ ପଖାଳ ସହିତ।